ନମସ୍କାର, ଆପଣମାନଙ୍କୁ ଗୃହିଣୀ ଚ୍ୟାନେଲକୁ ସ୍ୱାଗତ। ଖରାଦିନ ଆସିଯାଇଛି, ସମସ୍ତଙ୍କର ଇଚ୍ଛା ଥଣ୍ଡା ଟିକିଏ ପିଇବା ପାଇଁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ତାଳସଜ ବା ଆଇସ୍ ଆପୁଲରେ କିଭଳି ଭାବରେ ଆପଣ ଥଣ୍ଡା ପ୍ରସ୍ତୁତି କରିପାରିବେ ତାର କିଛି ନିଆରା ଉପାୟ। ଚାଲନ୍ତୁ ଦେଖିବା। ପ୍ରଥମେ ତାଳସଜର ଚୋପା ଛଡ଼େଇ ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ତାଳସଜଟିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲା ପରେ ତାର କନସିଷ୍ଟାନ୍ସି ଏମିତି ଆସିଯାଇଛି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ପ୍ରଥମ ସରବତଟି। ଗ୍ଲାସ୍ ନେଲି। ପ୍ରଥମେ ଗୋଟେ ଲେମ୍ବୁକୁ ଏମିତି ସ୍ଲାଇସ୍ କରିଦେଇଛି, ସେଥିରେ କିଛି ପୁଦିନା ପତ୍ରକୁ ପକାଇଦେଲି। ପକାଇଲା ପରେ ତାକୁ ସାମାନ୍ୟ କ୍ରସ୍ କରିନେବେ ଭିତରେ। କ୍ରସ୍ କରି ନେଲା ପରେ ମୁଁ ଗୋଟେ ଚାମଚ ପକାଇଦେଲି ଏଥିରେ ଜଲଜିରା, ଗୋଟିଏ ଟେବୁଲ ସ୍ପୁନ୍ ବାସିଲ୍ ସିଡ଼୍କୁ ଏଇଭଳି ଭାବରେ ଭେଦେଇକି ମୁଁ ରଖିଦେଇଥିଲି, ତାକୁ ଗୋଟେ ଚାମଚ ପକାଇ ଦେଉଛି ଏଥିରେ। ତାଳସଜ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ସେଥିରୁ ବର୍ତ୍ତମାନ 3 ଚାମଚ ପକାଇଦେଲି। ଯେହେତୁ ଏକଦମ ବହଳିଆ ଏଇଟା ଅଛି, କିଛି ଥଣ୍ଡା ପାଣି ମିଶାଇଦେଲି। 2ଟି ଆଇସ୍ କ୍ୟୁବ୍ ପକାଇଦେଲି। ଗୋଟେ ଟି ସ୍ପୁନ୍ର ଚିନି ମୁଁ ଏଡ଼୍ କଲି। ଏହାପରେ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଇଏ ଗୋଟେ ପ୍ରକାର ସର୍ବତ ଆପଣଙ୍କର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ତାଳସଜର ସେକେଣ୍ଡ ସର୍ବତଟି ପ୍ରସ୍ତୁତ କରୁଛି। ଗୋଟେ କପ୍ କ୍ଷୀର ମୁଁ ନେଇଯାଇଛି। ଦେଖନ୍ତୁ, କ୍ଷୀରଟି ଉଷୁମ ନାହିଁ, ଥଣ୍ଡା ଅଛି। ତାକୁ ବର୍ତ୍ତମାନ ମୁଁ ଢାଳିଦେଲି। ସେଥିରେ 3 ଟେବୁଲ ସ୍ପୁନ୍ ରୁହ ଅବଜାକୁ ଏଡ଼୍ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ତାଳସଜର ଗ୍ରାଇଣ୍ଡିଙ୍ଗକୁ ସେଥିରେ ମୁଁ ଏଡ଼୍ କରିଦେଉଛି। 3 ଚାମଚ ଏଡ଼୍ କରିଦେଲି। ବାସିଲ୍ ସିଡ୍ ଗୋଟେ ଚାମଚ ଆଡ଼୍ କରିଦେଲି। ବର୍ତ୍ତମାନ ଭଲ ଭାବରେ ଆମେ ତାକୁ ଫେଣ୍ଟି ଦେବା। କ୍ଷୀରଟି ଯେହେତୁ ଥଣ୍ଡା ଥିଲା, ସେଥିପାଇଁ ଥଣ୍ଡା ପାଣିର ଏଥିରେ ଆବଶ୍ୟକ ହେଲାନି ଏବଂ ଠିକ୍ କନସିଷ୍ଟାନ୍ସିକୁ ହିଁ ଚାଲି ଆସିଲା। ବେଶୀ ବହଳିଆ ହେଲାନି ବା ବେଶୀ ଗାଢ଼ ମଧ୍ୟ ହେଇନାହିଁ। ବର୍ତ୍ତମାନ ସେଥିରେ ଆମେ 2ଟି ଆଇସ୍ କ୍ୟୁବ୍ ପକାଇଦେବା। ଚିନି ମଧ୍ୟ ଗୋଟେ ଟି ସ୍ପୁନ୍ ଆଡ଼୍ କରିଦେଲି। ବର୍ତ୍ତମାନ ସେକେଣ୍ଡ ସରବତଟି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ତୃତୀୟ ସରବତଟି ଦେଖନ୍ତୁ। ଏଠି ମୁଁ କିଛି ପାଇନାପଲ୍ କ୍ରସ୍ ନେଇଯାଇଛି। ମୁଁ ମାର୍କେଟରୁ କିଣିକି ନେଇଛି, କିନ୍ତୁ ଆପଣ ଚାହିଁଲେ ଘରେ ମଧ୍ୟ ପାଇନାପଲ୍ କ୍ରସ୍ ବନେଇ ପାରିବେ। 3 ଟେବୁଲ ସ୍ପୁନ୍ ନେଇଛି, ତାକୁ ମୁଁ ପକାଇଦେଲି ଗ୍ଲାସ୍ରେ। ଏବେ ଗୋଟେ ଚାମଚ ବାସିଲ୍ ସିଡ୍ ପକାଇଦେଲି। 3 ଚାମଚ ତାଳସଜର ପେଷ୍ଟକୁ ପକାଇଦେଲି। ଗୋଟିଏ ଟେବୁଲ ସ୍ପୁନ୍ ଚିନି ଆଡ଼୍ କରିଦେଲି। କିଛି ଥଣ୍ଡା ପାଣି ମଧ୍ୟ ଏଥିରେ ମୁଁ ମିଶାଇଦେଲି। ବର୍ତ୍ତମାନ ଆକୁ ଭଲ ଭାବରେ ଆମେ ଫେଣ୍ଟି ଦେବା। ଦେଖନ୍ତୁ, ଏ ସରବତଟି ମଧ୍ୟ ପ୍ରସ୍ତୁତ ହେଇଗଲା। ଆଉ ଟିକେ ପାଣି ମୁଁ ଏଥିରେ ଏଡ଼୍ କରିଦେଉଛି, ଯେଥିରେ ଯେହେତୁ ବହଳିଆ ଅଛି।
ଥଣ୍ଡା ପାଣି ୟୁଜ୍ କରିଛି। ଇଏ ଗୋଟେ ପ୍ରକାର ସର୍ବତ ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆଉ ଗୋଟେ ପ୍ରକାର ସର୍ବତ ମୁଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ମାର୍କେଟରୁ ବ୍ଲୁ ଲାଗୁନ୍ ସିରପ୍ କିଣି ଆଣିଥିଲି। ଏଥିରୁ 3 ଟେବୁଲ ସ୍ପୁନ୍ ଏଥିରେ ଏଡ଼୍ କରିଦେଲି। ଗୋଟେ ଚାମଚ ବାସିଲ୍ ସିଡ଼୍ ପକେଇଲି। ବାସିଲ୍ ସିଡ଼୍ଟା ଦେହ ପାଇଁ ବହୁତ ଭଲ, ତେଣୁକରି ସବୁଥିରେ ଆପଣ ତାକୁ ସବୁ ପ୍ରକାର ଯେକୌଣସି ସର୍ବତ ଆପଣମାନେ ପିଇବେ, ସେଥିରେ ୟୁଜ୍ କରିପାରିବେ। ବର୍ତ୍ତମାନ 3 ଟେବୁଲ ସ୍ପୁନ୍ ପକାଇ ଦେଉଛି ଆପଣଙ୍କର ତାଳସଜର ଯେଉଁ ପଲ୍ପ ରଖିଥିଲି। ଗୋଟେ ଟେବୁଲ ସ୍ପୁନ୍ ଚିନି ଆଡ଼୍ କଲି। ଗୋଟେ ଛୋଟ ସାଇଜ୍ ଲେମ୍ବୁକୁ କାଟିକି ପକାଇଦେଲି। ବର୍ତ୍ତମାନ ସେଥିରେ ପାଣି ବଦଳରେ ମୁଁ କିଛି ସ୍ପ୍ରାଇଟ୍ ୟୁଜ୍ କରୁଛି। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଉପରେ ଆଇସ୍ କ୍ୟୁବ୍ ମଧ୍ୟ ଦୁଇଟି ମୁଁ ପକାଇଦେଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆଉ ଗୋଟେ ପ୍ରକାର ସର୍ବତ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଚାରି ପ୍ରକାର ତାଳସଜର ସର୍ବତ। ଖରାଦିନେ ଏହି ସର୍ବତ ଆପଣମାନେ ଘରେ ବନାନ୍ତୁ, ନିଜେ ପିଅନ୍ତୁ, ଅନ୍ୟମାନଙ୍କୁ ପିଆନ୍ତୁ। ପିଇ ସାରିଲା ପରେ ମୋତେ କମେଣ୍ଟ କରି ଜଣାନ୍ତୁ କିଭଳି ଲାଗିଲା ତାଳସଜର ସର୍ବତ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ ଟିଏ କରିଦିଅନ୍ତୁ। ଧନ୍ୟବାଦ।